ଦେଖାଉଛୁ, ଦେଖନ୍ତୁ ଏ ଭିଡିଓକୁ। ଘଟଣା ଦିନ ସାଇକେଲରେ କେମିତି ପୀଡ଼ିତା ଯାଉଛନ୍ତି। ଇଏ ହେଉଛନ୍ତି ପୀଡ଼ିତା, ସାଇକେଲରେ ଆସୁଛନ୍ତି, କଲେଜ ୟୁନିଫର୍ମରେ ରହିଛନ୍ତି ପୀଡ଼ିତା। ଦିନ କୁହାଯାଉଛି ଇଏ ପାଖାପାଖି 10ଟା 44 ମିନିଟ୍ର ଘଟଣା। ସାଇକେଲରେ ଯାଉଥିଲେ ପୀଡ଼ିତା ଏବଂ ସାଇକେଲରେ ଆସିବା ପରେ କଲେଜରେ ପହଞ୍ଚିବା ପରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସିସିଟିଭି ଫୁଟେଜରେ ଚିତ୍ର ସାମ୍ନାକୁ ଆସୁଛି। କଲେଜ ୟୁନିଫର୍ମ ପିନ୍ଧିଛନ୍ତି ପୀଡ଼ିତା ଜଣକ, ସାଇକେଲ ଧରିଛନ୍ତି, ବ୍ୟାଗ୍ ମଧ୍ୟ ଧରିଛନ୍ତି ଏବଂ ଆସୁଛନ୍ତି। ଯେତେବେଳେ ଦର୍ଶକ ବନ୍ଧୁ ଫିକା ଫିକା ରହିଛି ଏଫ୍ଏମ୍ କ୍ୟାମ୍ପସ୍, ଏବେ ବି ସ୍ୱାଭାବିକ ସ୍ଥିତି ଫେରିନି। ପୀଡ଼ିତାଙ୍କୁ ଏଇ ଯେ ନ୍ୟାୟ ଦାବିରେ ଛାତ୍ରଛାତ୍ରୀମାନେ ଖୁସି ନାହିଁ ଏବଂ ୟାରି ଭିତରେ ଚିତ୍ର ମଧ୍ୟ ମନେ ପକାଇ ଦେଉଛି। ଏ ଚିତ୍ର ସହପାଠୀଙ୍କୁ ଆହୁରି ଦୁଃଖ ମଧ୍ୟ ଦେଇଦେଉଛି। ପ୍ରସେନଜିତ, ଏ ଦୃଶ୍ୟ ଆମେ ଦେଖୁଛୁ, ଯେଉଁଦିନ ଘଟଣା ଘଟିଲା ଛାତ୍ରୀ ଜଣକ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ, ତା ପୂର୍ବରୁ ସେ କେମିତି ସାଇକେଲରେ ଆସୁଛନ୍ତି, ପୁଣି ୟୁନିଫର୍ମ ପିନ୍ଧିଛନ୍ତି, ଅର୍ଥାତ୍ ଏକଦମ ସ୍ୱାଭାବିକ ଅଛନ୍ତି। ତାପରେ କିଛି ସମୟ ପରେ ଗୋଟେ ବଡ଼ ଅଘଟଣ ଘଟିଯାଉଛି, କେହି ବି ବିଶ୍ୱାସ କରିପାରୁନଥିବେ। ବିଶେଷ କରିକି ଜଣେ ସହପାଠୀର ଏଭଳି ଦୁଃଖଦ ଅନ୍ତକୁ ହଜମ କରିପାରୁନଥିବେ ତାଙ୍କର ସହପାଠୀମାନେ। ପ୍ରସେନଜିତ,
ନିଶ୍ଚିତ ଭାବରେ ଯୋଉ ସିସିଟିଭିରେ କଏଦ ହେଇଛି ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଗତ 12 ତାରିଖର ସେ ଯେତେବେଳେ ମେସରୁ ବାହାରି ଆସିଥିଲେ ସକାଳ 9:30ରୁ 9:40 ସମୟରେ ଇଏ ହେଉଛି ଦୃଶ୍ୟ, ଯୋଉଟା କି ସିସିଟିଭିରେ କଏଦ ହେଇଛି। ସାଇକେଲ ନେଇକି ସେ ନିଜ ମେସରୁ କଲେଜ ଅଭିମୁଖେ ଆସୁଛନ୍ତି ଏବଂ କଲେଜ ଡ୍ରେସରେ ମଧ୍ୟ ରହିଛନ୍ତି, ତାଙ୍କର କିଛି ବହିପତ୍ର ବ୍ୟାଗ ରହିଛି ଏବଂ ନର୍ମାଲ ଭାବେ ସିଏ ଆସୁଛନ୍ତି। କିନ୍ତୁ ଆଉ ୟାର କିଛି ସମୟ ପରବର୍ତ୍ତୀ ସମୟରେ ଏଭଳି ଯୁକ୍ତିତର୍କ ହେଇଥିଲା ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟରେ। ତା ପରବର୍ତ୍ତୀ ସମୟରେ ଛାତ୍ରୀ ଜଣକ ଏଭଳି କିଛି ଷ୍ଟେପ ନେଇଥିଲେ। ତ ଯାହା ଦୃଶ୍ୟ ବୟନ କରୁଛି ଆପଣ ଦେଖିପାରୁଥିବେ ସିସିଟିଭିରେ ଯୋଉ ଦୃଶ୍ୟ ରହିଛି ଛାତ୍ରୀ ଜଣଙ୍କର ସେ ସମୟରେ 12 ତାରିଖ ଦିନ ଯୋଉ ସେ ସକାଳୁ ସକାଳୁ ଆମେ କହିପାରିବା କଲେଜକୁ ଆସିଥିଲେ ସାଇକେଲରେ ଏବଂ କଲେଜ ଡ୍ରେସରେ ମଧ୍ୟ ରହୁଥିଲେ। ତ ସ୍ୱାଭାବିକ ପରିସ୍ଥିତି ଭିତରେ ସେ ଆସିଥିଲେ କଲେଜକୁ ଆମେ କହିପାରିବା। ତ କଲେଜକୁ ଆସିବା ପରେ ପ୍ରିନ୍ସିପାଲଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ଘଟଣାକୁ ନେଇକି ଆମେ କହିପାରିବା ଏଚଓଡିଙ୍କ ଉପରେ କଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇନି ବା ଆଇସିସି ଟିମ୍ ଯୋଉ ରହିଛି କଣ ପଦକ୍ଷେପ ନେଇଛି, ଏଇ ବିଷୟକୁ ନେଇକି ଯେତେବେଳେ ଆର୍ଗୁମେଣ୍ଟ ହେଇଥିଲା ତ ପ୍ରିନ୍ସିପାଲଙ୍କ ସହିତ କିଛି ଯୁକ୍ତିତର୍କ ପରେ ଏବଂ ପରବର୍ତ୍ତୀ ସମୟରେ ଚରମ ନିଷ୍ପତ୍ତି ନେଇଥିଲେ ଏଇ ଛାତ୍ରୀ ଜଣକ।
ପ୍ରସେନଜିତ, ଯେହେତୁ ଆପଣ ଲଗାତାର ଭାବରେ ଗତ 12 ତାରିଖରୁ ଘଟଣା ଘଟିଲା ଏ ପର୍ଯ୍ୟନ୍ତ ପୁରା ସ୍ଥିତି ଉପରେ ଗ୍ରାଉଣ୍ଡର ଚିତ୍ର ଉପରେ ନଜର ରଖିଛନ୍ତି, ମୋଟ ଗିରଫଦାରୀ ସଂଖ୍ୟା 4ରେ ପହଞ୍ଚିଲାଣି। ଛାତ୍ରୀଙ୍କ ଆତ୍ମାହୁତିର 20 ଦିନ ପରେ ବର୍ତ୍ତମାନ ଆକ୍ସନ ନିଆଯାଇଛି, ଆଉ 2 ଜଣଙ୍କୁ ଗିରଫ କରାଯାଇଛି। ତ ଆଉ ଏଥିରେ ଏକାଧିକ ଛାତ୍ରଙ୍କର ସମ୍ପୃକ୍ତି ରହିଥାଇପାରେ କି, ସେ ସବୁ ଦିଗକୁ ନେଇକି କେମିତି ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି?
ଦେଖନ୍ତୁ, ବଡ କଥା ହଉଛି ଆମେ ଯାହା ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲେ, ତାଙ୍କର କହିବା କଥା ହେଉଛି ଯେହେତୁ କ୍ରାଇମବ୍ରାଞ୍ଚ ନିର୍ଦ୍ଦିଷ୍ଟ ଭାବେ ଆକୁ ଛାନଭିନ କରୁଛି ଏବଂ ଯୋଉମାନଙ୍କର ସମ୍ପୃକ୍ତି ବା ଯୋଉମାନେ ଏଥିରେ ଦୋଷୀ ଇନଭଲଭ ରହିଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯିବ, କୌଣସି ଯେଭଳି ନିର୍ଦ୍ଦୋଷ ଏଥିରେ ଦଣ୍ଡ ନ ପାଆନ୍ତୁ, ସେଇଟା ଗୋଟେ ବଡ ପଏଣ୍ଟ କଥା। ଯେଭଳି ଭାବେ ଆପଣ ପୂର୍ବରୁ କହୁଥିଲେ ଗତ 7 ଦିନ ହବ ଧୀମା ପଡିଯାଇଥିଲା ବା ଶୀତଳତା ପଡିଯାଇଥିଲା କ୍ରାଇମବ୍ରାଞ୍ଚ, ତାକୁ ନେଇକି ବିରୋଧୀ ମଧ୍ୟ ଆଲୋଚନା କରୁଥିଲେ, ବିଭିନ୍ନ ସଂଗଠନ ହୁଅନ୍ତୁ, ଛାତ୍ରଛାତ୍ରୀ ବା ବାଲେଶ୍ୱର ବାସୀଙ୍କ ମଧ୍ୟରେ ଗୋଟେ ଆଲୋଚନା ହଉଥିଲା।
ନିଶ୍ଚିତ ଭାବରେ ଦେଖିବା କି ପୁରା କ୍ରାଇମବ୍ରାଞ୍ଚ ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରଖିଛି, କିନ୍ତୁ 4ରେ ପହଞ୍ଚିଲାଣି ଗିରଫଦାରୀ ସଂଖ୍ୟା। ପ୍ରସେନଜିତ, ନଭେଶ, ଆପଣ ଖବର ଉପରେ ନଜର ରଖନ୍ତୁ।